ଆନ୍ଧ୍ରପ୍ରଦେଶର ପୁରୁଣାପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ମାମିଡ଼ି ଗୋବିନ୍ଦରାଓ ଓଡ଼ିଶା ଆନ୍ଧ୍ର ସୀମାଞ୍ଚଳର ପାରଳାଖେମୁଣ୍ଡିରେ ଆୟୋଜିତ ପବିତ୍ର ଜଗନ୍ନାଥ ରଥଯାତ୍ରାରେ ଯୋଗଦେଇ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ଲାଭ କରିଥିଲେ। ରଥଯାତ୍ରାର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସେ ରଥ ଦର୍ଶନ କରିବା ସହ ଭକ୍ତମାନଙ୍କ ସହ ମିଶି ଶ୍ରୀଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ଗୋବିନ୍ଦରାଓ କହିଥିଲେ ଯେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ଥିବା ଭାଇଚାରା, ସଦ୍ଭାବ ଓ ସାଂସ୍କୃତିକ ସମ୍ପର୍କ ସର୍ବଦା ଅତୁଟ ରହୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଉଭୟ ରାଜ୍ୟର ଲୋକଙ୍କୁ ଏକତା, ଶାନ୍ତି ଓ ସମୃଦ୍ଧିର ପଥରେ ଆଗେଇ ନେଉ ବୋଲି ସେ ପ୍ରାର୍ଥନା କରିଥିଲେ। ସେ ଆହୁରି କହିଥିଲେ ଯେ ପ୍ରତିବର୍ଷ ପାରଳାଖେମୁଣ୍ଡିକୁ ଆସି ବାହୁଡ଼ା ରଥଯାତ୍ରାରେ ସାମିଲ ହେବା ଏବଂ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ତାଙ୍କ ପାଇଁ ପରମ ସୌଭାଗ୍ୟର ବିଷୟ। ପ୍ରଭୁଙ୍କ କୃପା ଓ ଆଶୀର୍ବାଦ ସର୍ବଦା ତାଙ୍କ ସହ ରହିଥାଏ ବୋଲି ସେ ପ୍ରକାଶ କରିଥିଲେ।